ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଜାଣିବା ମହାପ୍ରଭୁଙ୍କର ଆଉ ଏକ ମହିମା। ମୋଗଲ ରାଜଦରବାର ଦିଲ୍ଲୀରେ ପରମେଷ୍ଟି ନାମକ ଏକ ଦୁଜା ଦର୍ଜି ରହୁଥିଲେ। ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅନ୍ତରଙ୍ଗ ଭକ୍ତି ଥିଲା। ଥରେ ବାଦଶାହ ତାଙ୍କୁ ଦୁଇଟି ତକିଆ ସିଲେଇ କରିବା ପାଇଁ ଦେଇଥିଲେ। ସେ ତକିଆକୁ ସୁନ୍ଦର ଭାବରେ ସିଲେଇ କରି ସାରି ମନରେ ଚିନ୍ତା କଲେ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଗ୍ୟ ଅଟେ। ସେଦିନ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଉଥିଲା। ପରମେଷ୍ଟି ଚକ୍ଷୁରେ ପ୍ରେମାଞ୍ଜନ ଲଗାଇ ଭାବନା ରାଜ୍ୟରେ ରଥଯାତ୍ରା କଥା ଚିନ୍ତା କରୁଥାନ୍ତି। ଜଗନ୍ନାଥ ପହଣ୍ଡିରେ ଗୋଟିଏ ତକିଆରୁ ଅନ୍ୟ ଏକ ତକିଆକୁ ବସି ବସି ରଥକୁ ଯାଉଥାନ୍ତି। ଏହି ସମୟରେ ଗୋଟିଏ ତକିଆ ଫାଟିଯିବାରୁ ସେ ଗୋଟିଏ ତକିଆ ବଢ଼ାଇ ଦେଲେ। ଏକ ମୁଚୁଳି ଅଛି ଧରି, ଆଉଟି ନେଲେ ଦେବ ହରି। ତୋ ମନେ କରାଇ ବିଚାର, ଏତେ ଅପୂର୍ବ ଚମତ୍କାର। କି କୃପା କଲେ ଦେବରାଜ, କି ଭାଗ୍ୟ ହେଲା ମୋର ଆଜ। ସେ ଏହା ଦେଖି ଆନନ୍ଦରେ ଉଲ୍ଲାସିତ ହୋଇଉଠିଲେ। ଏହି ସମୟରେ ବାଦଶାହଙ୍କ ନିକଟରୁ ଡାକରା ଆସିବାରୁ ସେ ଗୋଟିଏ ତକିଆ ଦେଲା। ବାଦଶାହ ଅନ୍ୟ ଏକ ତକିଆ କାହିଁ ବୋଲି ପଚାରିବାରୁ ସେ ଜଗନ୍ନାଥ ନେଇଛନ୍ତି ବୋଲି କହିଲା। ବାଦଶାହ ପଚାରିଲେ, ଜଗନ୍ନାଥ କିଏ? ପରମେଷ୍ଟି କହିଲେ, ଜଗନ୍ନାଥ ଜଗତର ନାଥ ଅଟନ୍ତି। ସେ ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶାରେ ଅବସ୍ଥାନ କରିଛନ୍ତି। ବାଦଶାହ ଅବିଶ୍ୱାସ ପରି ପଚାରିଲେ, ଏତେ ଦୂରରେ ଥାଇ ନେଲେ କିପରି? ପରମେଷ୍ଟି ହସି ହସି କହିଲେ, ଅନେକ ଯୋଜନାରେ ପ୍ରାଣୀ ଯେ ଯେତେ ଦ୍ରବ୍ୟ ଦେଲେ ଆଣି, ଭୋଗ କରନ୍ତି ଚକ୍ରପାଣି, କେବଳ ଭକ୍ତ ମନ ଜାଣି। ଅଭକ୍ତ ଲୋକଙ୍କୁ ସେ ଦୂର, ଏକଥା ମିଥ୍ୟା ନ ବିଚାର। ବାଦଶାହ ଏହା ଅବିଶ୍ୱାସ କରି ତାଙ୍କୁ ବନ୍ଦିଶାଳାରେ ରଖାଇଲେ। ଭକ୍ତ ପରମେଷ୍ଟି ଜଗନ୍ନାଥଙ୍କୁ କାନ୍ଦି କାନ୍ଦି ତାର ଦୁଃଖ ଜଣାଇ ସ୍ତୁତି କରି କହିଲା, ସେ ଭକ୍ତ ବନ୍ଦୀ ଘରେ ଥାଇ ଡକାଇ ରଖ ଭାବଗ୍ରାହୀ, ରଖରେ କମଳା ରମଣ, ରଖ ହେ ଜଗତ କାରଣ। ସେ ଜଗନ୍ନାଥଙ୍କୁ ଚିନ୍ତା କରି ଶୋଇପଡ଼ିଲା। ଅନ୍ତର୍ଯାମୀ ଜଗନ୍ନାଥ ଭକ୍ତର ଦୁଃଖ ଜାଣିଲେ। ଅଧମ ଉଦ୍ଧାରଣ ବାନା, ନ ସହେ ଭକତ ବେଦନା। ତକ୍ଷଣେ ବିଜେ କରାଇଲେ, ଦିଲ୍ଲୀ ସହରେ ଯାଇ ହେଲେ। ବେଗରେ ପ୍ରଭୁ ବ୍ରହ୍ମରାଶି ଭୃତ୍ୟର ବନ୍ଦୀ ଘରେ ପଶି, ଯହୁଁ ପଡ଼ିଲା କୃପା ଦୃଷ୍ଟି, ପାଦୁ ଶଙ୍କୁଳି ଗଲା ଫିଟି। ଜଗନ୍ନାଥ ତାର ପାଖରେ ବିଜେ ହେବାରୁ ସେ ବନ୍ଧନମୁକ୍ତ ହୋଇଗଲା। ସେ ଜଗନ୍ନାଥଙ୍କୁ ଦେଖି ଭକ୍ତିରେ ପ୍ରଣିପାତ କଲା। ଜଗନ୍ନାଥ ଭକ୍ତଙ୍କୁ ଅଭୟଦାନ କରି ଶୟନ କରିଥିବା ବାଦଶାହ ନିକଟରେ ଉପସ୍ଥିତ ହୋଇ କହିଲେ, ଏହା ନ ଜାଣି ତୋର ମନେ ମୋ ଭକ୍ତ ଦଣ୍ଡିଲୁ କେଶନେ। ଛାର ମୁଚୁଳାଟିଏ ମତେ ମୋ ଭକ୍ତ ଦେଲା ଭକ୍ତି ଚିତ୍ତେ। ମୋର ପଦାର୍ଥ ମତେ ଦେଲା, ତୋ ବାପ ଗଣ୍ଠିକି ସରିଲା। ଏହା କହି ମହାପ୍ରଭୁ ବାଦଶାହଙ୍କୁ ଏକ ପ୍ରହାର ଦେବାରୁ ତା ଦେହରେ ନଳା ବସିଗଲା। ସେ ନିଦରୁ ଉଠିଯାଇ ଦେଖିଲେ ପରମେଷ୍ଟିର ବନ୍ଧନ ମୋଚନ ହୋଇଛି ଏବଂ କୁଜା ଶରୀର ନାହିଁ। ଏହା ଦେଖି ବାଦଶାହ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ପରମେଷ୍ଟି ସାରା ଜୀବନ ଭଜନ କରି ଅନ୍ତକାଳରେ ତାଙ୍କର ପଦଲାଭ କରିଥିଲେ। ତ ଏହା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଭକ୍ତ ଚରିତ୍ର ଲୀଳା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ପରାମର୍ଶ ଥିବ ତ କମେଣ୍ଟସ୍ କରିବେ।
ଜୟ ଜଗନ୍ନାଥ।